ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆଜିକା ଏହି ଭିଡ଼ିଓରେ ଖାସ୍ ମୋ ଖ୍ରୀଷ୍ଟିଆନୀ ଭଉଣୀମାନଙ୍କ ପାଇଁ ଆଉ ଦିଦିମାନଙ୍କ ପାଇଁ ମୁଁ ଆପଣମାନଙ୍କୁ ଏହି ବାକ୍ୟରେ ଈଶ୍ୱରଙ୍କ ବାକ୍ୟ ନେଇକି କିଛି ଆପଣମାନଙ୍କୁ ଜଣାଇବାକୁ ଚାହେଁ ଆଉ ଈଶ୍ୱରଙ୍କ ବାକ୍ୟ ନେଇକି ମୁଁ ଆପଣମାନଙ୍କୁ କିଛି ବୁଝେଇବାକୁ ଚାହେଁ। କାହିଁକି ନା ବାକ୍ୟ ଆମମାନଙ୍କୁ ସଫା ସଫା ମନା କରୁଛି କି ଯେ ସ୍ତ୍ରୀମାନଙ୍କର ପୋଷାକ ପୁଅମାନେ ପିନ୍ଧନ୍ତି ନାହିଁ ଆଉ ପୁରୁଷମାନଙ୍କର ପୋଷାକ ଆଉ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି ନାହିଁ। ସେଇଟା ସଫା ସଫା ବାଇବେଲ ଆମକୁ ମନା କରୁଛି, କ୍ଲିଅରରେ ଆମକୁ ମନା କରୁଛି। କିନ୍ତୁ ଆମେ ନିଜକୁ ହ୍ୟାଣ୍ଡସମ୍ ଦେଖାଇବା ପାଇଁ ଆଉ ନିଜକୁ ଗୋଟେ ହିରୋଇନ୍ ପରି ଆଉ ଗୋଟେ ଆକ୍ଟରିନ୍ ପରି ଆମେ ଦେଖାଇବା ପାଇଁ ଆଉ ଲୋକମାନଙ୍କୁ ଆମର ଶରୀରକୁ ସୁନ୍ଦର ଭାବେ ଦେଖାଇବା ପାଇଁ ଆପଣମାନେ ଭଉଣୀମାନେ ବା ମୋ ଦିଦିମାନେ ପୁରୁଷମାନଙ୍କର ଆଉ ପୁଅମାନଙ୍କର ଡ୍ରେସ୍ ବ୍ୟବହାର କରୁଛନ୍ତି। କାହିଁକି ନା ଆପଣ ଯଦି ପୁରୁଷମାନଙ୍କର ଆଉ ପୁଅମାନଙ୍କର ଡ୍ରେସ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କୁ ଲୋକମାନେ ଅଲଗା ଦୃଷ୍ଟିରେ ଦେଖନ୍ତି। ଆପଣଙ୍କ ବିଷୟରେ ଆଉ ଲୋକମାନେ ଦଳ ଦଳ ହେଇ କଥାବାର୍ତ୍ତା କରନ୍ତି। ସେ ଝିଅ ବହୁତ ଭଲ ଅଛି ରେ, ସେ ଝିଅକୁ ଗୋଟେ ରାତିରେ ଆଉ କଥା ହେବାକୁ ଯଦି ଚାନ୍ସ ମିଳିବ ନା, ବିଶ୍ୱାସ କର ସାଙ୍ଗେ ସାଙ୍ଗେ ପଟେଇବି ପୁଣି, ଏମିତି କଥାବାର୍ତ୍ତା କରନ୍ତି। ଆଉ ଲୋକମାନେ, କେତେକ ଲୋକମାନେ ତ ଆପଣଙ୍କ ପରିବାରକୁ ଲଜ୍ଜା କରିବେ, ଆପଣଙ୍କ ବାପା ମାଆକୁ ଲଜ୍ଜା କରିବେ। ଆଉ ଯେଉଁ କି ପାଷ୍ଟର ଆଜ୍ଞାମାନେ, ଯେଉଁ ଲୋକ କି ବାଇବେଲ ପଢ଼ୁଛନ୍ତି ଆଉ ବାଇବେଲ ଶିକ୍ଷା ଜାଣିଛନ୍ତି, ସେହି ଲୋକମାନେ ଆପଣଙ୍କ ପରିବାରକୁ, ଆପଣଙ୍କ ବାପା ମାଆକୁ ଲଜ୍ଜା କରିବେ। ତାଙ୍କର ବାପା ମା' କ'ଣ ସେଇ ଝିଅକୁ ବୁଦ୍ଧିକି ଡ୍ରେସ୍ ପୋଷାକ ପିନ୍ଧି ବୁଲୁଛି ଆଉ ଲୋକମାନଙ୍କୁ ଚର୍ଚ୍ଚା କରୁଛି, ଏମିତି ଲୋକମାନେ କଥାବାର୍ତ୍ତା କରିବେ। ଆଉ କେତେକ ଲୋକମାନେ ଭେଣ୍ଡିଆ ପିଲାମାନେ ମଦ ପିଇକି ଆଉ ଆପଣଙ୍କୁ କମେଣ୍ଟ କରିବେ, କମେଣ୍ଟ ମାରିବେ, ଲାଇନ୍ ମାରିବେ, ମାଲ ବୋଲି କହିବେ। କିନ୍ତୁ ଆପଣ ଜଣେ ମାଲ ନୁହନ୍ତି। ଆପଣମାନେ ଜଣେ ଜଣଙ୍କ ପାଇଁ ମାଲ ନୁହନ୍ତି। ଆପଣ ଗୋଟେ ଝିଅ, ଆପଣ ଗୋଟେ ସ୍ତ୍ରୀ। ଆପଣ ଯଦି ନିଜ ସ୍ତ୍ରୀର ପୋଷାକ ନିଜେ ପିନ୍ଧିକି ଯଦି ରହିବେ, ତାହେଲେ ଆପଣଙ୍କୁ କେହି ବି ମାଲ କହନ୍ତି ନାହିଁ, ଆପଣଙ୍କୁ କେହି ବି ଆଉ ଅନ୍ୟ ଦୃଷ୍ଟିରେ ଦେଖନ୍ତି ନାହିଁ, ଖରାପ ନଜରରେ ଦେଖନ୍ତି ନାହିଁ। କାହିଁକିନା ଆପଣଙ୍କ ପୋଷାକ ଯୋଗୁଁ, ଆପଣଙ୍କର ଡ୍ରେସ୍ ଯୋଗୁଁ ଆପଣଙ୍କୁ ଲୋକମାନେ ମାଲ ବୋଲି କୁହନ୍ତି। ଆପଣଙ୍କୁ ମଦ ଆଉ ଲୋକମାନେ ମଦ ପିଇକି ଆପଣମାନଙ୍କୁ ଆଉ ଖରାପ ଦୃଷ୍ଟିରେ ଆଉ ଖରାପ ଗନ୍ଧ ଗନ୍ଧ କଥା, ଗନ୍ଧ ଗନ୍ଧ କମେଣ୍ଟ କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ଆଗରେ ମୁଁ ବାଇବେଲ କିଛି ପଢ଼ିବାକୁ ଚାହେଁ। ତା ଯଦି ମୁଁ ଯଦି ବାଇବେଲ ବିଷୟରେ ଯଦି ନ ମୁଁ ଯଦି ବାଇବେଲ ନ ପଢ଼ିଲେ, ତେବେ ଆପଣମାନେ ବିଶ୍ୱାସ କରିବେ ନାହିଁ। କିନ୍ତୁ ଏଇଠି ଯାହା ଲେଖା ହେଇଛି ମୁଁ ତାହା ପଢ଼ିଛି। ଯଦି ଆପଣଙ୍କ ପାଖରେ ଯଦି ବାଇବେଲ ଥାଏ, ତେବେ ଆପଣ ମଧ୍ୟ ଦେଖିପାରିବେ। ଦ୍ୱିତୀୟ ବିବରଣ ତାର 22 ପର୍ବ 5 ପଦ ଗୋଟେ ଟିକେ ଧ୍ୟାନରେ ଶୁଣନ୍ତୁ। ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିମ୍ବା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ। କାରଣ ଯେ କେହି ତାହା କରେ, ସେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଘୃଣାଯୋଗ୍ୟ ଅଟେ, ଘୃଣାଯୋଗ୍ୟ ଅଟେ। ଶୁଣିଲ? ମୁଁ ତ ମୋ ମନ କଥା, ମୁଁ ତ ମୋ ବୁଦ୍ଧିରେ, ମୋ ଜ୍ଞାନରେ ମୁଁ ଆପଣମାନଙ୍କୁ କିଛି କହୁନି। ଯାହା ବାକ୍ୟରେ ଲେଖା ଅଛି ତାହା ମୁଁ କହୁଛି। ଯଦି ଦିଦି ବା ଭଉଣୀ ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ଯଦି ଖ୍ରୀଷ୍ଟିଆନ ଧର୍ମ ହେଇଛନ୍ତି ଆଉ ଈଶ୍ୱରଙ୍କୁ ଜାଣିଛନ୍ତି, ତେବେ ଆପଣଙ୍କ ପାଖରେ ଯଦି ବାଇବେଲ ନଥାଏ, ତେବେ ଆପଣ ଆପଣଙ୍କ ଗାଁ ମଣ୍ଡଳୀର ଆଜ୍ଞାମାନଙ୍କୁ ବାଇବେଲ ମାଗିକି ପଢ଼ନ୍ତୁ ଆଉ କିଛି ଶିଖନ୍ତୁ। କାହିଁକି ନା ଆପଣଙ୍କ ଚରିତ୍ର ଦ୍ୱାରା, ଆପଣଙ୍କର ରହିବା ଦ୍ୱାରା ଆପଣଙ୍କ ଗାଁ ଝିଅମାନେ, ଆପଣଙ୍କର ଗାଁ ମଣ୍ଡଳୀ ଆଉ ଆପଣଙ୍କ ଛୋଟ ଛୋଟ ଭଉଣୀମାନେ, ସେମାନେ ମଧ୍ୟ ଆପଣଙ୍କୁ ଦେଖି ଦେଖି ସେମାନେ ମଧ୍ୟ ପୁରୁଷମାନଙ୍କର ଡ୍ରେସ୍ ବ୍ୟବହାର କରିବେ। ସେଥିପାଇଁ ମୁଁ କହୁଅଛି କି ଯେ ଆପଣମାନଙ୍କର ପୋଷାକ ଟିକେ ସୁଧରାନ୍ତୁ। କାହିଁକିନା ଈଶ୍ୱର ଆମମାନଙ୍କୁ ମନା କରୁଅଛି ଆଉ ବାକ୍ୟମାନଙ୍କୁ ବୁଝାଉଅଛି, ସେହିପରି ଆଉ ପୋଷାକ ବ୍ୟବହାର ନ କରନ୍ତୁ ବୋଲି ଆମକୁ ଏହି ବାକ୍ୟରେ କହୁଅଛି, ଏହି ବାକ୍ୟ ଆମମାନଙ୍କୁ ଜଣାଉଅଛି।
କାହିଁକିନା ଆପଣ ଯଦି ଆଉ ନିଜର ଡ୍ରେସ୍ ପିନ୍ଧିବାକୁ ଘୃଣା କରୁଛନ୍ତି, ତେବେ ଈଶ୍ୱର ମଧ୍ୟ ଆପଣଙ୍କୁ ଘୃଣା କରୁଛନ୍ତି। କାହିଁକିନା ଆପଣ ନିଜ ଘୃଣା କରୁଛନ୍ତି, ତେବେ ଆପଣ ଯଦି ଆଉ ପୁରୁଷମାନଙ୍କର ଡ୍ରେସ୍ ପିନ୍ଧିବାକୁ ଗ୍ରହଣ କରୁଛନ୍ତି, ପୁରୁଷମାନଙ୍କର ଆଉ ପୁଅମାନଙ୍କର ପୋଷାକ ପିନ୍ଧିବା ପାଇଁ ମନ ଟାଣୁଛି, ତେବେ ଆଉ ଈଶ୍ୱରଙ୍କ ପାଖ ଆଉ ଖରାପ ବିଷୟ ହୁଏ, ଈଶ୍ୱରଙ୍କ ପାଇଁ ସେଇଟା ଘୃଣା ବିଷୟ ହୁଏ। ଆପଣ ଯଦି ଆପଣଙ୍କର ଡ୍ରେସ୍ ପୋଷାକ ବଦଳାଇ ପାରୁନାହାନ୍ତି, ତ ଆପଣ ଆପଣଙ୍କର ଆତ୍ମାକୁ, ଆପଣଙ୍କ ମନକୁ କେମିତି ବଦଳାଇ ପାରିବେ? ସେଥିପାଇଁ ମୁଁ କହୁଅଛି, ଆଉ ଗାଁ ମଣ୍ଡଳୀ ଆଜ୍ଞାମାନଙ୍କୁ ମୁଁ କହୁଅଛି, ଅନେକ ଅନେକ ମଣ୍ଡଳୀମାନଙ୍କର ଆଜ୍ଞାମାନେ, ଅନେକ ଲୋକ ଆଉ ବାଇବେଲ ପଢ଼ୁଛୁ, ବାଇବେଲ ଶିକ୍ଷା ଦେଉଛୁ, କିନ୍ତୁ ଏହିପରି ବାକ୍ୟ ଯଦି ଆପଣମାନେ ପ୍ରଚାର କରିବେ ଆଜ୍ଞାମାନେ, ମୋ ପାଳକ ଆଜ୍ଞାମାନଙ୍କୁ ମୁଁ କହୁଅଛି, ଆଉ ଯେଉଁଟାକି ଗାଁ ମଣ୍ଡଳୀରେ ବାକ୍ୟ ପ୍ରଚାର କରୁଛନ୍ତି ସେହି ଆଜ୍ଞାମାନଙ୍କୁ ମୁଁ କହୁଅଛି, ଆପଣମାନେ ଯଦି ଏହିଭଳି ଶିକ୍ଷା ଦେବେ ଆଉ ଯେମିତିକି ଆଉ ନ ଫେରାଇବେ, ଗୋଟେ ଜଣେ ଦୁଇ ଜଣ ଆଉ ଯେମିତି ମନ ଫେରାଇବେ, ଆଉ ଯେମିତିକି ଜଣେ ଦୁଇ ଜଣ ଆଉ ଏମିତି ଡ୍ରେସ୍ ପୋଷାକ ବିଷୟ ଆଉ ଏମିତି ଅନେକ ଲୋକମାନଙ୍କୁ ଦେଖାଣିବା ପାଇଁ ଯେଉଁଟାକି ଆମ ଭଉଣୀମାନେ, ଦିଦିମାନେ ଡ୍ରେସ୍ ପୋଷାକ ପିନ୍ଧୁଛନ୍ତି, ସେମିତି ବିଷୟ ଯଦି ମନା କରିପାରୁନାହାନ୍ତି, ଆଉ ସେମିତି ବିଷୟ ଯଦି ଆପଣ ଯଦି କହୁନାହାନ୍ତି, ତେବେ ଆପଣ କାହିଁକି ଆଉ ଆପଣଙ୍କ ମଣ୍ଡଳୀକୁ ଆଉ ଆପଣଙ୍କ ଗାଁକୁ, ଆପଣଙ୍କ ଚର୍ଚ୍ଚ ଘରେ କାହିଁକି ବାକ୍ୟ ପ୍ରଚାର କରୁଛନ୍ତି? କାହିଁକି ନା ଆପଣ କାଲି ପ୍ରଚାର କରୁଛନ୍ତି ଗୋଟେ, ଯେମିତିକି ଆମେ କାଲି ଝାଡ଼ୁ ମାରିବା ଟାଇମ୍ରେ ଆଉ ଯେମିତି ଧୂଳି ଉଡ଼ିବ, ସେହିପରି ବାକ୍ୟ ପ୍ରଚାର କରୁଛନ୍ତି। ସେମାନେ ଆଉ ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେ ଲୋକମାନଙ୍କଠାରେ ଆଉ ଟଚ୍ ହେଉନି ବାକ୍ୟ, ଖାଲି ଏମିତି ଯାଉଥିବ। ଆପଣଙ୍କର ଆବାଜ, ଆପଣଙ୍କର ସ୍ୱର ଆଉ ଲୋକମାନଙ୍କଠାରେ, ଲୋକମାନଙ୍କର କାନରେ ପୁରୁନି, ଲୋକମାନଙ୍କର ହୃଦୟରେ ଟଚ୍ ହେଉନି। ଆପଣ ଯଦି ଏମିତି ନିଜ ମନକୁ ଷ୍ଟ୍ରଙ୍ଗ କରିକି, କଣ୍ଟ୍ରୋଲ କରିକି ଯାଏଁ ଯାଏଁ ନା ବାକ୍ୟ କହିବ, ଆଉ ଚିଲେଇକି ଚିଲେଇକି ବାକ୍ୟ କହିବ, ଆଉ ଏମିତି ରହିବା ଦରକାର, ଏମିତି କରିବା ଦରକାର, ଆମମାନଙ୍କୁ ପରମେଶ୍ୱର ଜଣାଉଛି, ଆମମାନଙ୍କୁ ବାକ୍ୟ ହିଁ କହୁଛି ବୋଲେ, ଆପଣ ଯଦି ଏମିତି ବାକ୍ୟ କହିବେ, ତେବେ ଆଉ କେହି ନା କେହି ଆଉ ଜଣେ ଦୁଇ ଜଣ ଯେମିତି ହେଲେ ବି ମନ ଟିକେ ଭାବିବେ। ମୁଁ ବି ସେମିତି ଥିଲି ଆଗରେ, ମୁଁ ବି ସାର୍ଟ ପ୍ୟାଣ୍ଟ କ'ଣ କରିକି ପିନ୍ଧୁଥିଲି, ଆଉ ମୁଁ ବି ଏମିତି ଚୁଟି କାଟୁଥିଲି, ମୁଁ ବି ଏଠି ଆଉ ଗବା କରି ଚୁଟି ବାନ୍ଧୁଥିଲି। କିନ୍ତୁ ମୋତେ ଆଜ୍ଞା ବାଇବେଲ ସୁଧରେଇଛି, ମୋତେ ବାଇବେଲ ସବୁକିଛି ବଦଲେଇଛି। ଯଦି ମୁଁ କାହାକୁ ଗାଳି ଦିଏ ନା, ଆଉ ମୋ ଓଠରୁ ବା ମୋ ପାଟିରୁ ସେଇଟା ହଠାତ୍ ଗାଳି ବନ୍ଦ ହେବନି, ଏମିତି ଲୋକ ଥିଲି। ସେଥିପାଇଁ ଆଜ୍ଞା ସେହିଗୁଡ଼ାକ ସବୁ ଚେଞ୍ଜ କରିକି, ସେହିଗୁଡ଼ାକ ସବୁ ସୁଧରେଇକି ଆପଣମାନେ ଆପଣଙ୍କ ମଣ୍ଡଳୀରେ ଆଉ ଏମିତି ପୁରୁଷ ଆଉ ସ୍ତ୍ରୀମାନଙ୍କୁ, ଯୁବତୀ ଯୁବକମାନଙ୍କୁ, ପିଲାମାନଙ୍କୁ ଆଉ ଯେମିତି ରହିବା ଦରକାର ସେମିତି ରହିବାର ଶିକ୍ଷା ଖୋଜି ଖୋଜି, ଆଉ ବାକ୍ୟରେ ଲେଖା ଅଛି ସେହି ବିଷୟ ଖୋଜି ଖୋଜି ଆପଣମାନେ ଶିକ୍ଷା ଦିଅନ୍ତୁ, ତାକି ସେମାନେ ଯେମିତି ଆଉ ଜାଣିପାରିବେ, ହଁ, ପାଳକ ହେଇକି ସତ କହୁଛନ୍ତି, ଯାହା ବାକ୍ୟରେ ଲେଖା ଅଛି ତାହା କହୁଛି, ମୁଁ ଟିକେ ଚେଷ୍ଟା କରି ଦେଖିବି, ଏମିତି ମନରେ ଭାବ୍ୟ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଅଛି, ଆପଣଙ୍କ ମଣ୍ଡଳୀରେ ନିଶ୍ଚୟ ଏହି ବାକ୍ୟ ଏମିତି ଆଉ ସମୟରେ ଯେମିତି ଯୁବତୀ ସମୟରେ ଯେମିତି ଲୋକମାନେ ଆମକୁ ଆଉ ତୁଚ୍ଛ କରନ୍ତି, ଏହିପରି ବାକ୍ୟ ଆପଣ ପ୍ରଚାର କରନ୍ତୁ ଆପଣଙ୍କ ମଣ୍ଡଳୀରେ, ଆଉ ଆପଣଙ୍କ ଝିଅମାନଙ୍କୁ, ଆପଣଙ୍କ ଭଉଣୀମାନଙ୍କୁ, ଆପଣଙ୍କ ଗାଁ ମଣ୍ଡଳୀ ଦିଦିମାନଙ୍କୁ ଏହିପରି ବାକ୍ୟ ଦେଇ, ଏହିପରି ଶିକ୍ଷା ଦେଇ ଆପଣ ସେମାନଙ୍କୁ ବୁଝାନ୍ତୁ ଆଉ ସେମାନଙ୍କୁ ଜଣାନ୍ତୁ। ଯଦି ଆପଣ ସେହି ବାକ୍ୟ କହୁ କହୁ ଯଦି କହୁଥିବେ, ଆପଣ ସେହି ବାକ୍ୟ ଯଦି ପ୍ରଚାର କରୁଥିବେ, ଯଦି ସେମାନେ ଯଦି ମନ ଯଦି ନ ଫେରାଇବେ, ତେବେ ସେମାନଙ୍କର ଇଚ୍ଛା। କାହିଁକିନା ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ବାଇବେଲରେ ଯାହା ଲେଖା ଅଛି ସେଇଠି ସବୁ ପ୍ରଚାର କରନ୍ତୁ। ଯଦି ମୋର ଏହି ଭିଡ଼ିଓରେ କିଛି ଯଦି ମିଷ୍ଟେକ୍ ଥାଏ ଆଉ କିଛି ଆପଣମାନଙ୍କୁ କଷ୍ଟ ଲାଗିଥିବ, ମୁଁ ଏମିତି ଆଉ ଗାଳି ଦେଲା ପରି ଆପଣଙ୍କୁ କହୁଛି, କିନ୍ତୁ ବାକ୍ୟରେ ଯାହା ଲେଖା ଅଛି ତାହା କହୁଛି। ମୋ ପ୍ରିୟର ଦିଦି ଆଉ ଭଉଣୀମାନେ, ଆପଣଙ୍କର ଡ୍ରେସ୍ ଟିକେ ସୁଧରାନ୍ତୁ, ଆପଣଙ୍କର ପୋଷାକ, ଆପଣଙ୍କ ବ୍ୟବହାର, ଆପଣଙ୍କ ରହିବା ଟିକେ ସୁଧରାନ୍ତୁ, ଯେମିତିକି ଲୋକମାନେ ଆପଣଙ୍କୁ ଆଉ ଲୋକମାନେ ଆପଣଙ୍କୁ ସାଙ୍ଗ ଯେମିତି ନ କହିବେ ଆଉ ଭଉଣୀ ଦିଦି ବୋଲି ଯେମିତି କଥାବାର୍ତ୍ତା ହେବେ, ସେହିପରି ଆପଣ ଚେଷ୍ଟା କରନ୍ତୁ। ଯଦି ଏହି ଭିଡ଼ିଓ ଭଲ ଲାଗିଲେ, ତେବେ ଜଣେ ଦିଦି ସାଙ୍ଗରେ କିମ୍ବା ଜଣେ ଭଉଣୀ ସାଙ୍ଗରେ କିମ୍ବା ଜଣେ ଭାଇ ସାଙ୍ଗରେ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଆଉ ନିଜର ପୋଷାକ ଯେମିତି ସୁଧରାଇବେ, ଏଥିପାଇଁ ସେମାନଙ୍କ ପାଖରେ ଏହି ଭିଡ଼ିଓ ପହଞ୍ଚାନ୍ତୁ। ରହିଲି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମେନ୍।